ରାଇଜନେ 9% କେ କମଲାନ କରୋନା ପଜିଟିଭିଟି ରେଟ୍। ଟେଷ୍ଟିଂ ଉପରେ ଦିଆଯାଇଛେ ଗୁରୁତ୍ୱ। ସଂକ୍ରମଣ କମୁଥିବାରୁ 7 ନୁ 8 ଦିନ ଭିତରେ ଭଲ ସ୍ଥିତିନେ ପହଞ୍ଚିବାର ଆଶ, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବଲାଙ୍ଗୀରରେ କାଲିଠାନୁ 18ନୁ 44 ବଛର ଲୋକକୁ ମିଲବା ଟିକା। ଆଜ ସନ୍ଧ୍ୟାନୁ ସ୍ଲଟ୍ ବୁକିଂ ମୂଲ ହେବା ବୋଲି ସୂଚନା ଦେଲେ ବଲାଙ୍ଗୀର କଲେକ୍ଟର। ସହରର 4ଟା ଜାଗାର 10ଟା ଭ୍ୟାକ୍ସିନ୍ ସେଣ୍ଟରନେ ଦିଆଯିବା ଭ୍ୟାକ୍ସିନ୍। ଲକଡାଉନ କଟକଣା ଭିତରେ ବଲାଙ୍ଗୀରରୁ ଆସିଛେ ଘପଲାତି ଅଭିଯୋଗ। ଅଙ୍ଗନବାଡି ଛୁଆକର ଖାଇବାରନୁ ପରିବହନ ଠିକାଦାର ଆର୍ ଅଧିକାରୀ ନେଉଛନ୍ ଭାଗ। 50 କିଲିଆ ପ୍ୟାକେଟ ନେ 4 ନୁ 6 କେଜି କାଟି ନେଉଥିବାର କହିଲେ ଅଙ୍ଗନବାଡି ଦିଦି। ଆର୍ ଡାଲୋ ଧାନ ଘିନା ବିକାନେ ଅବ୍ୟବସ୍ଥା କେ ନେଇ ବିଜେପି କୃଷକ ମୋର୍ଚ୍ଚାର ପ୍ରତିବାଦ। କାଲ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ନେ ସବୁ କଲେକ୍ଟରକୁ ଦିଆଯିବା ଦାବି ପତ୍ର। ଅଦିନିଆ ବର୍ଷା ନେ ଚାଷୀକୁ ଭରନା ଜଲ୍ଦି ଦେବାର କେ ଦାବି। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ସମୟ ଥିଲା ଆମର ରାଜ୍ୟେ 23% ଉପରେ ସଂକ୍ରମଣ ହାର ରହୁଥିଲା, ହେଲେ ଇହାଦେ ଇଟା ଧୀରେ ଧୀରେ କମି 9% ନେ ପହଞ୍ଚିଲାନ। ସେତେବେଳେ ଟେଷ୍ଟିଂ ବିଲ୍ କମ୍ ଥିଲା, ଇହାଦେ ଆମେ ଟେଷ୍ଟିଂ କେ ଗୁରୁତ୍ୱ ଦେଇଛୁ। ସଂକ୍ରମଣ ହାର ଏନ୍ତା କମବାରଟା ବହୁତ ଭଲ ଲକ୍ଷଣ। ଇତାର ଦ୍ୱାରା ଜଣା ପଡୁଛେ ସଂକ୍ରମଣ କମୁଛେ, ଏନ୍ତା କହିଛନ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆମର ସର୍ଭିଲାନ୍ସ କାମ ଦେଇଛେ, ସଂକ୍ରମଣର ଚେନ୍ ବ୍ରେକ୍ କରବାର ଲାଗି ଆମର ସମକର ଯେନ୍ ଚେଷ୍ଟା ଥିଲା ସେଟା ସଫଳ ହେଇଛେ। ଏନ୍ତା ଯଦି 0.5 କି 1-2% ନେ ସଂକ୍ରମଣ ହାର କମବା, ତେବେ ଆମର ଆଶା ଯାହା ରହିଛେ ସେଠାନେ ପହଞ୍ଚବାର କେ ଆର୍ 7 ନୁ 8 ଦିନ ଲାଗବା। ଆମେ ଗୋଟେ ଭଲ ସ୍ଥିତି ନେ ପହଞ୍ଚି ପାରମା ବୋଲି କହିଛନ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଦେଖନ୍ତୁ, ଆମେ ଯଦି ପଜିଟିଭିଟି ହାର କଥା ଡିସ୍କସନ୍ କରିବା, ଆପଣମାନଙ୍କର ମନେ ଥିବ ଗୋଟେ ଟାଇମ୍ ଥିଲା ଆମେ 23% ପଜିଟିଭିଟିରେ ଥିଲୁ। ବର୍ତ୍ତମାନ ଧୀରେ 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 କମି ଆପଣ ଦେଖୁଥିବେ, ସେତେବେଳେ ଟେଷ୍ଟିଂ କମ୍ ଥିଲା, ବର୍ତ୍ତମାନ ଟେଷ୍ଟିଂ ଅଧିକା ହେଲାଣି। ଯେତିକି ପଜିଟିଭିଟି ହେଉଛି ଆମେ ଧୀରେ ଧୀରେ କମିକିରି ବର୍ତ୍ତମାନ 9.5 ପାଖାପାଖି ପହଞ୍ଚିଲାଣି। ଏଇ ପଜିଟିଭ୍ ହାର କମିବାଟା ଗୋଟେ ବହୁତ ଭଲ ଲକ୍ଷଣ। ଆମର ଏଇଟା ରିଫ୍ଲେକ୍ଟ କରୁଛି ଯେ ଆମର ଟ୍ରାନ୍ସମିସନ୍ କମୁଛି, ଆମର ସର୍ଭେଲାନ୍ସ କାମ ଦେଇଛି, ଆମର ସମସ୍ତଙ୍କର ଯେଉଁ ପ୍ରୟାସ ଚାଲିଛି ୟାକୁ କଣ୍ଟେନ୍ କରିବାକୁ, ସମସ୍ତଙ୍କର ପ୍ରୟାସ ସଫଳ ହେଇଛି। ଏଇ ରେଟ୍ରେ ଯଦି 0.5 ଟୁ 1% ରେଟ୍ରେ ଯଦି ଏଇ ପଜିଟିଭିଟି ରେଟ୍ କମେ, ତାହେଲେ ଆମର ଯେଉଁଟା ଏକ୍ସେପ୍ଟେବଲ୍ ପଜିଟିଭିଟି ରେଟ୍ ଅଛି ତାକୁ ପହଞ୍ଚିବାକୁ ବୋଧେ ଆମକୁ 7-8 ଦିନ ଲାଗିବ। ଆମେ ଗୋଟେ ଭଲ ସ୍ଥିତିରେ ପହଞ୍ଚି ପାରିବା।
ସିଆଡ଼େ ଦେଶେ କମୁଛେ କରୋନା ସଂକ୍ରମଣ, ବଢୁଛେ ସୁସ୍ଥ ରେସିଓ। 24 ଘଣ୍ଟା ଭିତରେ ଭାରତନେ 1,14,460 ସଂକ୍ରମିତ ହେଇଛନ୍, ଯେନ୍ଟାକି ଗଲା 2 ମାସର ସବୁନୁ କମ୍। ଇତାର ସାଙ୍ଗେ ଲଗାତାର 10 ଦିନ ଲାଗି 2 ଲାଖ ତଲକେ ରହିଛେ ଫିଦିନ୍ ସଂକ୍ରମଣ। ଦେଶେ ସୁସ୍ଥ ରେଟ୍ ନେ ଭିଲ୍ ଧୀରେ ଧୀରେ ଉନ୍ନତି ଦେଖବାରକେ ମିଲିଛେ। ସୁସ୍ଥ ରେସିଓ ବଡ଼ା ଜଲ୍ଦି ବଢ଼ିକରି 93.67% ନେ ପହଞ୍ଚିଛେ। ଫିଦିନ୍ ପଜିଟିଭିଟି ରେସିଓ ନେ ଭିଲ୍ ଲଗାତାର 13 ଦିନ ଲାଗି 10% ତଲେ ରହିଛେ। ଇହାଦେ ଇଟା 5.62% କେ କମିଥିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫୁ କୁହାହେଇଛେ। ଗଲା 24 ଘଣ୍ଟାନେ ଦେଶେ 2677 ଆକ୍ରାନ୍ତଙ୍କର ଜୀବନ ଯାଇଛେ। ଇତାକେ ମିଶେଇ କରି ମୋଟ ମୃତ୍ୟୁ ସଂଖ୍ୟା 3,46,759 କେ ବଢ଼ିଛେ। ଆରଆଡ଼େ ରାଇଜନେ 10% ତଲକେ ଖସିଛେ କରୋନା ସଂକ୍ରମଣ ରେସିଓ। ଆଜ ରାଜ୍ୟନେ 71,973 ଟେଷ୍ଟ ହେଇଥିଲା ବେଲେ 24 ଘଣ୍ଟା ଭିତରେ 7002 ଜଣ ପଜିଟିଭ ରହିଛନ୍। ଆଜ ଭିଲ୍ ଖୋର୍ଦ୍ଧାନୁ ସବୁନୁ ଜହ 1167 ପଜିଟିଭ ବାହାରିଛନ୍। ତାରୁ ତାରୁ ବରଗଡ଼ୁ 117, ବୌଦ୍ଧନୁ 134, ବଲାଙ୍ଗୀରରୁ 89, ଦେବଗଡ଼ନୁ 64, ଝାରସୁଗୁଡ଼ାନୁ 97, କଳାହାଣ୍ଡିନୁ 103, ନୂଆପଡ଼ାନୁ 28, ସମ୍ବଲପୁରରୁ 107, ସୁବର୍ଣ୍ଣପୁରନୁ 59, ସୁନ୍ଦରଗଡ଼ରୁ 243 କରୋନା କେସ୍ ରହିଛେ। ଆଜିର 7000 କେସ୍ କେ ମିଶାଲେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,13,096 କେ ପହଞ୍ଚିଛେ। ଇହାଦେ ଭିଲ୍ ଆକ୍ଟିଭ କେସ୍ 78,031 ଥିଲା ବେଲେ ଏବେ ତକ୍ ସୁସ୍ଥ ହେଲେନ 7,32,018। ସେନ୍ତା ଆଜ 42 ଜଣ କରୋନା ସଂକ୍ରମିତଙ୍କ ଜୀବନ ନେଇଛେ ମହାମାରୀ। ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା ଆର୍ କଳାହାଣ୍ଡିନୁ 3 ଜଣ ଆର୍ ସୁନ୍ଦରଗଡ଼ରୁ 2 ଜଣଙ୍କର ଜୀବନ ନେଇଛେ କରୋନା। ରାଇଜନେ 3 ନମ୍ବର ଖେପେ ଟିକାକରଣ କେ ବେଶୀ ଜିଲ୍ଲାକେ ବଢ଼ାଇଛେ। 18ନୁ 44 ବଛର ଲୋକକୁ ଟିକାକରଣ ମେ ମାସର ମୂଲ ହେଇଥିଲେ ଭିଲ୍ ଏବେ ତକ୍ 5ଟା ମ୍ୟୁନିସିପାଲିଟି ଆର୍ ଏନ୍ଏସି କେ ବଢ଼ାଇଛେ ଏଇ ଟିକାକରଣ। ବଲାଙ୍ଗୀର ଜିଲ୍ଲାନେ କାଲିଠାନୁ 18ନୁ 44 ବଛର ଲୋକକୁ ଟିକା ଦିଆଯିବା। ଇଥିଲାଗି ଆଜ ସନ୍ଧ୍ୟାନୁ ସ୍ଲଟ୍ ବୁକିଂ ମୂଲ ହେବା ବୋଲି ବଲାଙ୍ଗୀର କଲେକ୍ଟର ସୂଚନା ଦେଇଛନ୍। ବଲାଙ୍ଗୀର ସହରର 4ଟା ଜାଗାନେ 10ଟା ଭ୍ୟାକ୍ସିନ୍ ସେଣ୍ଟରନେ ଦିଆଯିବା ଭ୍ୟାକ୍ସିନ୍। ଆଜ ଭ୍ୟାକ୍ସିନ୍ ସେଣ୍ଟରକେ ଯାଇକରି କେନ୍ତା ପ୍ରସ୍ତୁତି ଚାଲିଛେ ତାର ତଦାରଖ କରିଛନ୍ କଲେକ୍ଟର, ସିଡିଏମ୍ଓ ଆର୍ ପୌର ନିର୍ବାହୀ ଅଧିକାରୀ।
ଆମର କାଲିଠୁ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆରମ୍ଭ ହେବ ଟୀକାକରଣ ଇଏଟା 18 to 44 age group ମାନଙ୍କର ପାଇଁ। ଆଉ ତା ପାଇଁ ଆମର ଚାରିଟା ଭେନ୍ୟୁ ଚୁଜ୍ କରାଯାଇଛି, ରାଜେନ୍ଦ୍ର କଲେଜ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଆମର JITM, ଆଉ ଗୋଟେ ଚାରିଟା ଭେନ୍ୟୁ ଚୁଜ୍ କରାଯାଇଛି। ସେଥିରେ 10ଟା ଆମର ସେସନ୍ ରହିବ। ପ୍ରତି ସେସନ୍ରେ ଦୁଇ ଦୁଇ ଜଣଙ୍କର ଆମର ଭ୍ୟାକ୍ସିନେଟର, ଦୁଇ ଦୁଇ ଜଣ DEO ମଧ୍ୟ ରହିବେ। ଆଉ ସଫିସିଏଣ୍ଟ ଆମେ ଆରେଞ୍ଜମେଣ୍ଟ ମଧ୍ୟ ତାଙ୍କର କରିବା ଭେନ୍ୟୁ ପ୍ରିପାରେଡନେସ୍କୁ ନେଇ କରିକି। ଅବଜରଭେସନ ରୁମ୍ ଏଗୁଡ଼ା ବି ମଧ୍ୟ ରହିବ। ଆଜି ସନ୍ଧ୍ୟାଠାରୁ ଆରମ୍ଭ ହେବ, ଆମର ଆରାଉଣ୍ଡ 6ଟା ବେଳୁ ଆରମ୍ଭ ହେବ। କୋୱିନ୍ ପୋର୍ଟାଲରେ ଲୋକମାନେ ସେମାନେ ରେଜିଷ୍ଟ୍ରେସନ କରିପାରିବେ।
ଇ ବାବଦେ ଅଧିକା ସୂଚନା ଲାଗି ବଲାଙ୍ଗୀରରେ ଅଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, କାଲିଠାନୁ 18ନୁ 44 ବଛର ଜୁଆନକୁ ଦିଆଯିବା ଟୀକା। ବଲାଙ୍ଗୀରରେ ଇ ଟୀକାକରଣ ନାଇଁ ହେଇଥିଲା ଆର୍ ଆମେ ଦେଖୁଥିଲୁ ଯେ ବଲାଙ୍ଗୀରରେ କିଛି ଦିନ ଧରିକିନା ବହୁତ ସାରା ପଜିଟିଭିଟି ରେଟ୍ ବାହାରୁଥିଲା। ତ ଇ ଯେନ୍ ଟୀକାକରଣ ଜୁଆନକୁ ଦିଆଯିବା, ଇ ଚେନ୍କେ ବ୍ରେକ୍ ଦେବାରେ କେତେ ଦୂର ସାହାଯ୍ୟ ହେବା?
ଦେଖୁନ୍ ସୁକନ୍ୟା, ଏଇଟା ତ ବଲାଙ୍ଗୀର ଲାଗି ଗୋଟେ ବହୁତ ବଡ଼ ଖୁସି ଖବର ଯେ କାଲିଠାନୁ 18 ବରଷନୁ 44 ବରଷ ତକ ଯେନ୍ ଏଜ୍ ଗ୍ରୁପ୍ ଅଛେ, ସେ ବ୍ୟକ୍ତିମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବା। ଏଟାକେ ବହୁତ ଦିନ ଟାକି ଥିଲେ ବଲାଙ୍ଗୀରବାସୀ, ସମସ୍ତେ ଦାବି କରୁଥିଲେ, ଭିନ୍ନ ଭିନ୍ନ ସଂଗଠନ ଜିଲ୍ଲାପାଳଙ୍କୁ ଯାଇକରି ଭେଟୁଥିଲେ ଯେ ଜଲ୍ଦି ଭ୍ୟାକ୍ସିନେସନ୍ କରାଯାଉ ଯେନ୍ ଏଜ୍ ଗ୍ରୁପ୍କେ ବୋଲିକରି ସେମାନେ ଦାବି କରୁଥିଲେ। ତ ଇହାଦେ ଏଇଟା ନେଇକରି ବହୁତ ଖୁସିର ମାହୋଲ ଖେଲି ଯାଇଛେ। ଏଇନ ବି ଦେଖିପାରୁଥିବେ, ବହୁତ ଖୁସି ଅଛନ୍ ଯେନ୍ ଇ ଏଜ୍ ଗ୍ରୁପ୍ର ବ୍ୟକ୍ତି ବିଶେଷ ଅଛନ୍, ସେମାନେ ବହୁତ ଖୁସି ଅଛନ୍ ଯେ ଭ୍ୟାକ୍ସିନେସନ୍ ହେଇପାରବା। ତ ଏଇଟା ଯେନ୍ କରୋନା ଚେନ୍କେ ବ୍ରେକ୍ କରବା ଲାଗି ବି ବହୁତ ବଡ଼ ଅସ୍ତ୍ର ବୋଲିକରି କୁହାଯାଉଛେ, କରୋନାକେ ହରାବା ଲାଗି ବହୁତ ବଡ଼ ଅସ୍ତ୍ର ବୋଲି କୁହାଯାଉଛେ ଏଇ ଭ୍ୟାକ୍ସିନ୍କେ। ସିଧାସଳଖ ଆଲୋଚନା କର୍ମା, କାଣା କହିବେ, ଯେତେବେଳେ ଜାଣିଲେ କାଲିଠାନୁ ଭ୍ୟାକ୍ସିନ୍ ଦିଆହେବା, କେତେ ଖୁସି ଲାଗୁଛେ?
ଆମେ ବହୁତ ଖୁସି ଅଛୁ ଏଥିର୍ଲାଗି କି ମାନେ ଭୁବନେଶ୍ୱର, କଟକରେ ତ ବହୁତ ଦିନ ଦିଆ ହେଲାନ, କିନ୍ତୁ ଏନ୍ତା କି ବରଗଡ଼, ସମ୍ବଲପୁର ଆଉ ଭବାନୀପାଟଣା ସବୁଆଡ଼େ ଯାଇଥିଲା, ବଲାଙ୍ଗୀର ଏବେ ତକ୍ ନାଇଁ ଆସିଥାଇ। ତ ଖୁସି ଲାଗୁଛି କାଲିଠାନୁ ବଲାଙ୍ଗୀରରେ ଆରମ୍ଭ ହେବା। ତ ସେଥିର୍ଲାଗି ଆଜି ସନ୍ଧ୍ୟା 6 ବଜେନୁ ସ୍ଲଟ୍ ବୁକିଂ ଆରମ୍ଭ ହେବା। ସମସ୍ତେ ଅପେକ୍ଷା କରି କରି ଅଛୁ କି ଯେତେ ଜଲ୍ଦି ହେବା ଆମେ ଆରମ୍ଭ କର୍ମୁ ଆଉ କାଲିଠାନୁ ଏଇଟା ହେବା। ଆମେ ବହୁତ ଖୁସି ଅଛୁ ସେଥିର୍ଲାଗି।
ଦେଖୁନ୍, ସନ୍ଧ୍ୟା 6ରୁ ଯେହେତୁ ସ୍ଲଟ୍ ବୁକିଂ ଆରମ୍ଭ ହେବା, ସେମାନେ ଟାକିକିରି ଅଛନ୍ ସ୍ଲଟ୍ ବୁକିଂ କରବାର୍ ଲାଗି। କାଣା କହିବେ, ଇ ଯେନ୍ ଭ୍ୟାକ୍ସିନେସନ୍ ଆସିଛେ, ପହଲା ପର୍ଯ୍ୟାୟରେ 6000 ଡୋଜ୍ ଆସିଛେ।
ପହଲା ତ ଆମର ବଲାଙ୍ଗୀରକେ ହେତେ ଦିନ ପରେ ଆସିଛେ, ଆମେ ହେତେ ଦିନରୁ ଟାକି କରିଥିଲୁ। ତ ମୁଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନକେ ଧନ୍ୟବାଦ ଦେମି। ଆସିଲା ଆମେ ଦେଖୁଥିଲୁ ଯେ 18 ବରଷରୁ 44 ବରଷ ତ ବହୁତ କରୋନା ଧରୁଥିଲା ଆଉ ବହୁତ ଜଣଙ୍କର ମୃତ୍ୟୁ ବି ହେଇଛେ, ତ ସେଥିର୍ଲାଗି ଆମକୁ ବହୁତ ଡର ଲାଗୁଥିଲା। ବାକି ଆସିଲା ପରେ ଆମକୁ ବହୁତ ଖୁସି ଲାଗୁଛେ ଆଉ ଆମେ ଅନୁରୋଧ କରମୁ କି ଏଇଟା ଆଗକେ ବି ବଢ଼ି ଚାଲୁ।
ତ ଦେଖୁନ୍, ଯେନ୍ 3 ଦିନ ପହଲା ପର୍ଯ୍ୟାୟରେ ଦିଆ ହେବାର ବୋଲଛନ୍, ସେଟା କଣ୍ଟିନ୍ୟୁ କରାଯାଉ ବୋଲିକରି ସେମାନେ ଗୋଟେ ଦାବି ବି କରୁଛନ୍। କାଣା କହିବେ, ଏଇ ଯେନ୍ ଭ୍ୟାକ୍ସିନେସନ୍ ନେଇକରି କେତେ ପ୍ରସ୍ତୁତ ଅଛନ୍, ସ୍ଲଟ୍ ବୁକିଂ କରବେ କେଁ?
ହଁ, ଏବେ ସ୍ଲଟ୍ ବୁକିଂ ତ ଆରମ୍ଭ ହେଇଯିବା 6 ବଜେନୁ ଯେହେତୁ। ଆଉ ଏବେ ଦେଖୁନ୍, ବଲାଙ୍ଗୀର ଏନ୍ତା ଜାଗାରେ ତ ନେଟୱାର୍କ ଠିକ୍ ରହୁଛେ, ବଟ୍ ଗାଁ ମାନଙ୍କର ଏରିଆରେ ନେଟୱାର୍କଟା ଠିକ୍ ନି ରହବା, ତ ସମସ୍ତେ ସ୍ଲଟ୍ ବୁକିଂ କଲାବେଲେ ବହୁତ ପ୍ରୋବ୍ଲେମ୍ ହଉଛେ। ଆର୍ ଏବେ ଯେହେତୁ 6000 ନ ଭ୍ୟାକ୍ସିନ୍ ଆସିଛେ, ତ ସରକାର ଆଉ ଜିଲ୍ଲା ପ୍ରଶାସନକେ ମୁଇଁ ଅନୁରୋଧ କରମି ଯେ ସେମାନେ ଆଗକେ ବି ଏଇ ପ୍ରକ୍ରିୟାଟା ମାନେ ଜାରି ରଖୁନ୍, ଯେନ୍ଟାକି ଆମର ଲୋକାଲ ଏରିଆର ଲୋକମାନକେ ସୁବିଧା ହେଇପାରବା।
ତ ଘଟେଶ୍ୱର ଏଇନୁ ତ
ତ ଦେଖୁନ୍ ଯେ
ଘଟେଶ୍ୱର, ଆଜକା ଯେମିତି କି କଲେକ୍ଟର ଆର୍ CDMO ଜାଗା ଜାଗା ଯାଇକରି ସବୁ ସେଣ୍ଟର ମାନକେ ତଦାରଖ କରିଥିଲେ କି କେନ୍ତା ଚାଲିଛେ ଆର୍ କେନ୍ତି କିନା ପ୍ରସ୍ତୁତି କରବେ ବୋଲି, ତ ଆର୍ କାଣା କାଣା ପ୍ରସ୍ତୁତି ଆର୍ କେନ୍ତି କରି ପଦକ୍ଷେପ ନିଆହେଇଛେ ଜିଲ୍ଲା ପ୍ରଶାସନ ତରଫରୁ କାଲିର ଭ୍ୟାକ୍ସିନେସନ ଲାଗି?
ଦେଖୁନ୍, ଜିଲ୍ଲା ପ୍ରଶାସନ ତରଫରୁ ତ ଆଜି ଜିଲ୍ଲାପାଳ ଯାଇଥିଲେ, CDMO ଯାଇଥିଲେ, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଯାଇଥିଲେ। ଯେନ୍ ବଲାଙ୍ଗୀର ସହର ଭିତରେ ଚାରିଟା ଜାଗା କରାହେଇଛେ, JITM college, Rajendra university, Saraswati Shishu Mandir Kadampada, ତାର ସାଙ୍ଗେ ସାଙ୍ଗେ ଟାଉନ୍ ବଏଜ୍ ହାଇସ୍କୁଲ, ଏଇ ଚାରିଟା ଜାଗାରେ 10ଟା ସେଣ୍ଟର କରାଯିବା। ସେନ ସବୁ ପ୍ରକାର ବ୍ୟବସ୍ଥା କରାଯିବା, କେନ୍ତା କରି ଯାଇକରି ସେନ ଭ୍ୟାକ୍ସିନେସନ୍ ନେଇପାରିବେ। ତ ଆର୍ ଗୋଟେ ଜିନିଷ, ଯେହେତୁ ସ୍ଲଟ୍ ବୁକିଂ କରାହେଉଛେ, ପ୍ରତ୍ୟେକ ଦିନ 2000 ଡୋଜ୍ ଦିଆଯିବା ବୋଲି ଯାହା କହୁଛନ୍, 3 ଦିନରେ 6000 ଡୋଜ୍ ଆସିଛେ ଯେହେତୁ ବଲାଙ୍ଗୀରକେ ଭ୍ୟାକ୍ସିନେସନ୍ ଦେବାର୍ ଲାଗି, ତ ସେଥିର୍ଲାଗି ସେମାନେ ପୁରା ପ୍ରସ୍ତୁତ କରୁଛନ୍ 2000 ଲୋକକେ କେନ୍ତା କରି ଗୋଟେ ଦିନ ଭ୍ୟାକ୍ସିନ୍ ଦିଆଯାଇ ପାରବା। କିନ୍ତୁ ଆର୍ ଗୋଟେ ବହୁତ ବଡ଼ ପ୍ରଶ୍ନ ଯେନ୍ଟା ଉଠୁଛେ, ଯେନ୍ଟାକି ମାନେ ଯେନ୍ ମାନେ ଭ୍ୟାକ୍ସିନେସନ୍ ବାଲେ ଟାକିଛନ୍, ସେମାନେ ବି କହୁଛନ୍ ଯେ ଯେନ୍ ସ୍ଲଟ୍ ବୁକିଂ ନେଇକରି ଟିକେ ଅସୁବିଧା ଦେଖାଦେଉଛେ। ଯଦି ଗାଁର ଜଣେ ଅଛେ, ସେ ଗାଁ ଲୋକଟା ଯେତେବେଳେ ସ୍ଲଟ୍ ବୁକିଂ କରୁଛେ, ବହୁତ ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛେ, ସେ କୋୱିନ୍ ଆପ୍ଟା ସ୍ଲୋ ରହୁଛେ, ସେଟା ଗୋଟେ ଅସୁବିଧା ହେଇପାରେ। କିନ୍ତୁ ଇନ ଯେନ୍ ଭ୍ୟାକ୍ସିନେସନ୍ ଦେବା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ। ଆଉ ଜଣକୁ ପଚରାମା, କାଣା କହିବେ, ଏ ଯେନ୍ ସ୍ଲଟ୍ ବୁକିଂ କଲାବେଳେ କାଣା ଅସୁବିଧା ହେଉଛି?
ହଁ, ଯେହେତୁ ଆମର ଏଇ ସାଇଡ଼୍ରେ ନେଟୱାର୍କ ପ୍ରୋବ୍ଲେମ୍ ହେତ୍କି ନାଇଁ ନ, ଲେକିନ୍ ଗାଁ ଗହଳି ସାଇଡ଼୍ରେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ରହୁଛେ। ତ ହେଇଥିଲାଗି ହେମାନକେ ଆଟଲିଷ୍ଟ ସେମାନେ ରେଜିଷ୍ଟର କରିସାରିଛନ୍, ତ ହେମାନକେ ଆଧାର କାର୍ଡ଼ ନେଇକି ଆସିଲେ ଭ୍ୟାକ୍ସିନ୍ଟା ଦିଆଯିବାର କଥା। ସ୍ଲଟ୍ ବୁକିଂ କରବାର୍ ଲାଗି ଏତ୍କି ବୋଲେ ବହୁତ ପ୍ରୋବ୍ଲେମ୍ ଯେନ୍ ହଉଛେ, ସେଟା ନାଇଁ ଦେଖା ଦେବାର କଥା।
ତ ଦେଖୁନ୍, ବିଭିନ୍ନ ପ୍ରକାର ସଜେସନ୍ ବି ଆସୁଛେ, କିନ୍ତୁ ସବୁଠାନୁ ଯଦି ଦେଖମା ଗୋଟେ ପ୍ରକାର ବହୁତ ବଡ଼ ଖୁସିର ଖବରଟେ।
ନିଶ୍ଚିତ ରୂପରେ ଆପଣ ଯେମିତି କହୁଥିଲେ 6000 ଡୋଜ୍ ଆସିଛେ ଆଉ ସବକୁ ଦିଆଯିବା ଟୀକା। ଆର୍ ଯେମିତି କରି କୁହାହଉଛି ଯେ କିଛି ମାତ୍ରାରେ ଯେନ୍ ଗାଁ ଗହଲି ଏରିଆନେ ସେନୁ ଟିକେ ଲେଖା କୋୱିନ୍ ଆପ୍ ନେ ଯେନ୍ ପ୍ରୋବ୍ଲେମ୍ ହେବା କହୁଛନ୍, ସେଟାକେ ବି ନିଶ୍ଚିତ ରୂପରେ ଆଗକେ ଦେଖାଯିବା। ଲେକିନ୍ ଆପଣ ଯେମିତି କହୁଛନ୍, କାଲିଠାନୁ ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ଅଛେ କେମିତି କରି 18ନୁ 44 ବଛର ଜୁଆନକୁ ଟୀକା ଦିଆଯିବା। ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସବୁ ସୂଚନା ଲାଗି। ଆମେ ଅଲଗା ଖବରକେ। କରୋନା ଲାଗି ସବୁଆଡ଼େ ଲକଡାଉନ ଚାଲିଛେ। ରାଉରକେଲା ସହରେ ଭିଲ୍ ଲକଡାଉନ ଲାଗି ଦୁକାନ ବଜାର ବନ୍ଦ ରହିଛେ, ବସ୍ ଯାଆସ ଭିଲ୍ ଠପ୍ ରହିଛେ। ଇ ସମୟାନେ ପ୍ରାଇଭେଟ ବସ୍ କର୍ମଚାରୀଙ୍କ ସ୍ଥିତି ଖରାପ ହେବାର୍ନେ ଲାଗିଛେ। ସହରର ବି ଆପ୍ପାରାଓ ଗଲା 30 ବଛର ହେଲା ଗାଡ଼ି କାମ କରି କୁଟୁମ ଚଲାଉଥିଲେ। ହେଲେ ଇହାଦେ ଗାଡ଼ି ଯାଆସ ବନ୍ଦ ହେଇଯାଇଥିବାନୁ ଘର ଚଲାବାଟା ମୁସ୍କିଲ ହେଇପଡ଼ିଛେ। ବସ୍ ମାଲିକମାନେ ଆର୍ ଦରମା ଭିଲ୍ ଦେଇନଥିବାନୁ କେନ୍ତା କୁଟୁମ ଚଲାବେ ସେ ନେଇକରି ଚିନ୍ତା ବଢୁଛେ। ଆର ଆଡ଼େ ଯେନୁ ସେନୁ ରାସନ ମିଲୁଛେ, ସେଠି କୁଟୁମ ଚଲାବାରଟା ବଡ଼ା ମୁସ୍କିଲ ହେଉଥିବାର ଆପ୍ପାରା କହିଛନ୍। ଖାଲି ଆପ୍ପାରା ନାଇଁ, ସେ ସହରର ଟ୍ରାଫିକ ଗେଟ୍ ପାସେ ପଞ୍ଚମନ୍ଦିର ବସ୍ତିନେ ରହୁଥିବା ଲୁକର ଭିଲ୍ ସମାନ ଅବସ୍ଥା। ଗଲା ଗୁଟେ ବଛରନୁ ଏତକା ହେବା କରୋନା ଆର୍ ଲକଡାଉନ ଲାଗି ଲୁକେ କେତନି କେତେ ଅସୁବିଧା ଥି ରହୁଥିବାର କହିଛନ୍।
कैसे परिवार भी चल रहा है?
परिवार जैसे बोले सर वैसे ही चल रहा है, है ना। जो दे रहा है वो मांग चांग के लेकर आते हैं, बच्चा लोगों को खिलाते हैं। कभी ये नहीं होता है, कभी बच्चा लोगों भी भूखा सो जाता है, हम भी भूखा सो जाता है, उसका माँ भी भूखा सो जाता है सर। 30 साल हो गया नौकरी करके, कोई हमको ये नहीं है। हाँ, कमाते हैं तो खाते हैं, नहीं कमाते हैं तो वैसे रह जाते हैं।
ପଦମପୁର ସବଜେଲର ଝନେ ବିଚାରାଧୀନ କଏଦୀ ଛତରାମ ଧନୱରକର କାଲ ପଦମପୁର କୋଭିଡ କେୟାର ସେଣ୍ଟରନେ ଜୀବନ ଯାଇଛେ। ସୂଚନା ଅନୁସାର ପାଇକମାଲ ଥାନା କାଁସଟା ପଞ୍ଚାୟତ ଢେଙ୍କିମୁଣ୍ଡା ଗାଁ 57 ବଛର ଛତରାମ ଧନୱର ଗଲା 2020 ନଭେମ୍ବର ମାସୁ ହତ୍ୟା ଚେଷ୍ଟା କରୁଥିବାର ଅଭିଯୋଗ ନେ ପଦମପୁର ସବଜେଲନେ ଥିଲେ। ଗଲା ମେ 21 ତାରିଖ ନେ ଜେଲ୍ ଅନ୍ତେବାସୀକର କୋଭିଡ ଟେଷ୍ଟ କରାହେଇଥିଲା, ସେନୁ ତାଙ୍କର ରିପୋର୍ଟ ପଜିଟିଭ ବାହାରିଥିଲା। ମେ 23 ତାରିଖ ନେ ଧନୱରକର ଦେହ ଖରାପ ହେବାନୁ ତାହାକୁ ପଦମପୁର କୋଭିଡ କେୟାର ସେଣ୍ଟରନେ ଭର୍ତ୍ତି କରାହେଇଥିଲା। ଗଲାକାଲ ସନ୍ଧ୍ୟାନେ ଛାତି ପେନ୍ ହେଲାନୁ ତାହାକୁ ପଦମପୁର SDH କେ ଅନା ହେଇଥିଲା। ତେବେ ଟ୍ରିଟମେଣ୍ଟ ଅବସ୍ଥାନେ ତାଙ୍କର ଜୀବନ ଯାଇଥିବାର ପଦମପୁର ଉପଖଣ୍ଡ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍।
ଆଜ୍ଞା, ଆମେ କାଲ୍ ରାତି ଜାଣିଲୁ, ଖବର ପଠାଲେ ଘରକେ ଯେ ଜେରେ 7 ମାସ ହେଇଯାଉଥିଲା ନ। ଆଜ୍ଞା, ଆମକେ ତ କେହି ନି ବତେଇ। କାଲ୍ ଆମର ସରପଞ୍ଚ କହିଲେ, ଆମର କାଙ୍କଡ଼ା ପଞ୍ଚାୟତର, ଏ ତମର ବାପା ଏନ୍ତା ଏନ୍ତା ହେଇଯାଇଛନ୍, କୋଭିଡରେ ଥିଲେ ଆଉ ଖରାପ ହେଇଯାଇଛନ୍ ବୋଲି କହିଲେ। ହଁ, ବଡି ମିଲିକରି ବୁର୍ଲା ପୋଷ୍ଟମର୍ଟମ ଯାଉଛି ବୋଲି। ଆମେ ଆଜ୍ଞା ଯାଇ ନି ପାରୁ ବୁର୍ଲାକେ, ଆମେ ତ ଗରିବ ଲୋକ ବୋଲି କହନୁ। କାଣା ଆଜ୍ଞା, ଗରିବ ଲୋକ ଯେନ୍ଟା ହେଇଛେ ଜେଲ୍ ଭିତରେ ହେଇଛେ, କେନ୍ତା କାଣା ହେଇଛେ ଯେ ଇହାଦେ ତକ ଆମେ କ୍ଲିୟର ନି ଖବର ନି ପାଇବାର୍ ଥିଲା ଆଜ୍ଞା। ଏଇଟା ଆଜ୍ଞା ମାନେ ଅଟକି ଥ, ଏନ ବସିଥ ବୋଲଛନ୍, ବସିଛୁ।
ତ ଯେହେତୁ ବର୍ତ୍ତମାନ ୟାକୁ ଆମେ ତାର କାରଣଟା ବର୍ତ୍ତମାନ ଆମେ ଅନୁଧ୍ୟାନ କରୁଛୁ, ତେଣୁ ଡେଡ୍ ବଡ଼ିଟାକେ ବର୍ତ୍ତମାନ ଆମେ ବୁର୍ଲା ପଠାଇବା ଲାଗି ବ୍ୟବସ୍ଥା କରୁଛୁ। ଯେହେତୁ ଗୋଟେ ବିଚାରାଧୀନ କଏଦୀ ଏବଂ ତାର ମୃତ୍ୟୁର ସଠିକ୍ କାରଣ ଆମେ ଜାଣିବା କଥା, ତେଣୁ ଆମେ ବର୍ତ୍ତମାନ ଆମର ଡାକ୍ତର ବି ଯାଉଛନ୍ତି ଡେଡ୍ ବଡ଼ି ସାଙ୍ଗରେ, ପୋଲିସ ଯାଉଛନ୍ତି, ଆମର ମାଜିଷ୍ଟ୍ରେଟ୍ ପାୱାରରେ ତହସିଲଦାର ବି ଯାଉଛନ୍ତି। ତେଣୁ ଆମେ ଅଲରେଡ଼ି ବୁର୍ଲା FMT department ସାଙ୍ଗରେ କଣ୍ଟାକ୍ଟ କରିଛୁ। ଆଉ ତେଣୁ ସେଇଠି ପୋଷ୍ଟମର୍ଟମ୍ ହେଲା ପରେ ଆମେ ତାର ପ୍ରକୃତ ତଥ୍ୟଟା ବାହାରକୁ ଆସିବ।
ବଲାଙ୍ଗୀର ଜିଲ୍ଲାନେ ଫିଦିନ୍ କିଛି ନା କିଛି ଘପଲାତି ହେଉଥିବାର ଅଭିଯୋଗ ହେଉଛେ। ଯେନ୍ ଆଡ଼େ ଗଲେ ସିଆଡ଼େ ଅଫିସର ବାବୁମାନଙ୍କର ନା ଥି କଲା କାରନାମାର ଅଭିଯୋଗ। ଆର୍ ଇହାଦେ ଅଙ୍ଗନବାଡ଼ି ଛୁଆକର ଖାଇବାରନୁ ଠିକାଦାର ଆର୍ ଅଧିକାରୀ ଭାଗ ନେଉଥିବାର ଅଭିଯୋଗ ହେଇଛେ। କ୍ୟାମେରାନେ କଏଦ ହେଇଛେ ଘପଲାତିର ପରଛାସତ। ପରିବହନ ଠିକାଦାର ବିରୋଧନେ ମାମଲା 420 ତଦନ୍ତ କରୁଛେ ପୁଲିସ। ସିଆଡ଼େ ଠିକାଦାର ଉପରେ ଦୋଷ ଲଦି କରି ବିଭାଗୀୟ ଅଧିକାରୀ ପାର।
ହ୍ୟାଲୋ, ହଁ।
ଭାଉଜ, ତମରଟା କେତେ କେଜି ହେଲା ବଏଲନୁ?
ହଁ। 45 ଆଉ 46।
ଫଟୋ ଗୋଟେ କରିକରି ମତେ ପଠ, ଓଜନ କରି କରି ମେସିନରେ।
ଇହାଦେ ତ?
ହଁ।
ହଏ, 45 46 ରହୁଛେ ବୋଇଲି।
କାଁ ହେଲା ଯେ ହେତେ ରହୁଛେ ସେ ନି ବଏଲ କାଏଁ? ଅଫିସ ବାଲେ ତ ଫୁଲ ଦଉଛନ୍ ବୋଲିଥି ତ।
ହଁ, ତ କହେଲି।
ହଁ।
କହିଲି ଯେ ବାଟେ ଏନ୍ତା ହଉଛେ ବୋଇଲେ।
ଇମେ ବାଟେ ଉଲଚୁଛନ୍ ଯେ ନିଜେ ଉଲଚିସନ୍ ହେଟା।
ଶୁନଲେ ଅଙ୍ଗନବାଡ଼ି କର୍ମୀଙ୍କର ଭିତରେ ଚାଲିଥିବାର ଇ କଥାବାର୍ତ୍ତାର ଅଡିଓ ରେକର୍ଡ। ପରିବହନ ଏଜେଣ୍ଟ ଅଙ୍ଗନବାଡ଼ି ମାନକେ କମ୍ ଚାଉଳ ଦେଉଥିବାର ଅଭିଯୋଗ ହେଇଛେ। 50 କେଜି ପ୍ୟାକେଟ ନେ 4 ନୁ 6 କେଜି କମ୍ ରହୁଛେ। ଆର୍ ଇ ହଉଛେ ମହିମୁଣ୍ଡା ସେଣ୍ଟରର ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପର ଚାଟିଂ ଭିଜୁଆଲ। କେନ ଅଙ୍ଗନବାଡ଼ି ନେ କେତେ ଚାଉଳ କମ୍ ଦେଇଛେ ତାର ପୁରା ରେକର୍ଡ ନିଜେ ଲେଖିକରି ଗ୍ରୁପ ନେ ପୋଷ୍ଟ କରିଛନ୍ ଅଙ୍ଗନବାଡ଼ି କର୍ମୀ। ଇ ବାବଦେ ଜାନଲା ଉତାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଲାଗି ପହଞ୍ଚିଥିଲା ଆମର କ୍ୟାମେରା ଟିମ୍।
କ୍ୟାମେରା ଆଘାଡ଼େ ଗୁଟ ଗୁଟ କରି ପ୍ୟାକେଟ ଓଜନ ହେଲା। ହେଲେ କେନ୍ସି ପ୍ୟାକେଟର ଓଜନ କଟା 50 କେଜିକେ ନାଇଁ ପହଞ୍ଚିଲା। ଲକଡାଉନ ସମୟାନେ ସରକାରୀ ନିର୍ଦ୍ଦେଶ ରହିଛେ ଡ୍ରାଏ ଫୁଡ ଘରେ ବଟାଯିବା, ଯେନ୍ଥିଲାଗି ଛୁଆଙ୍କୁ ଚାଉଳ ଦେଲା ବେଲକେ ଧରା ପଡ଼ିଥିଲା ବଛର ବଛରନୁ ଚାଲି ଆସୁଥିବାର ଇ କାରନାମା।
ଆଉ ଯେନ୍ମାନେ ଯେନ୍ତା ରଖି ପକେଇଛନ୍, ଆଉ ଆମେ ମାନେ ଓଜନ କଲୁ, ଦେଖିଲୁ ଚାଉଳ କମ୍ ଅଛେ ବୋଇଲାକେ ଆମେ ସେଟାକେ ଫିରେଇ ଦେଲୁ। ତଦନ୍ତ କରାହେଲା, DSW madam ଆସିଥିଲେ, BDO sir ଆସିଥିଲେ, GPO ଆସିଥିଲେ। ସବୁ ଚାଉଳ ବସ୍ତା ମାନଙ୍କୁ ସବୁ ଓଜନ କଲେ, ଦେଖିଲେ ଯେ ପ୍ରକୃତରେ କମ୍ ଅଛେ, 45 କେଜି, 43 କେଜି, 47 କେଜି ଏନ୍ତା ତାମାନେ ବାହାରିଲା। ଚାଲିଥିଲା ଯେନ୍ତା ରନ୍ଧା ହେଇଛେ ଏନ୍ତା ରନ୍ଧା ଚାଲୁଥିଲା। ଏଇଟା ଯେତେବେଳେ ଡ୍ରାଏ ରାସନ ଆରମ୍ଭ ହେଇଗଲା, ସେତେବେଳେ ଏଇଟା ଆମେ ଓଜନ ପତର କଲୁ ବେଲେ ଫିରେଇ ବି ଦେଲୁ।
ଯେତେବେଲେ ଇହାଦେ ଆମେ ଓଜନ କଲୁ, ମେସିନ୍ଟା ଆସିଲା, ଓଜନ କଲୁ, ସେତେବେଲେ ଜାଣିଲୁ ଯେ ଚାଉଳଟା କମ୍। ନାଇଁ ତ ଆଗରୁ ବି ଚାଉଳଟା କମ୍ ହଉଥିଲା, ହେଲେ ଆମେ ମେସିନ୍ ନାଇଁ ଥାଇ ବୋଲି ଓଜନ କରି ନାଇଁ ପାରୁଥାଇ। ଓଜନ ଆମେ ଯେତେବେଲେ ରିସିଭରେ ଲେଖା ହଉଛେ ସେ 50 କେଜି, ହେଲେ ଆମେ ଯେତେ ଏଇଟା ବସ୍ତାରେ ରହୁଛେ 50 କେଜି, ଏଇଟା 45 କେଜି।
6 ମାସନୁ 6 ବଛର ଛୋଟ ଛୁଆଙ୍କୁ ପୁଷ୍ଟିକର ଖାନା ଆର୍ ପାଠ ପଢ଼ାବାରଟା ଅଙ୍ଗନବାଡ଼ି ସେଣ୍ଟରର କାମ, ଯେନ୍ଥିଲାଗି ଅଙ୍ଗନବାଡ଼ିନେ ଛୁଆଙ୍କୁ ରନ୍ଧା ଖାନା ଦେବାର ବ୍ୟବସ୍ଥା ରହିଛେ। ହେଲେ ଲକଡାଉନ କଟକଣା ଲାଗି ଛୁଆଙ୍କର ଘରେ ସୁଖା ଖାନା ପହଞ୍ଚୁଛେ, ହେଲେ ସେଥି ବି ଲୁଟ୍ ହେଉଥିବାର ଅଭିଯୋଗ ହେଇଛେ। ଆର୍ ଇହାଦେ ଖବର ପାଇଲା ଉତାରୁ ତଦନ୍ତ ଲାଗି କଲେକ୍ଟରଙ୍କ ନିର୍ଦ୍ଦେଶ। ତରବରିଆ ହିସାବେ ତଦନ୍ତ କରି ପରିବହନ ଏଜେଣ୍ଟ ବିରୋଧରେ ପୁଇଁତଲା ଥାନାନେ ଅଭିଯୋଗ କଲେ ପୁଇଁତଲା CDPO। Anganwadi ସେଣ୍ଟରନେ ଚାଉଳ ଡେଲିଭରିର ଦାୟିତ୍ୱ ପରିବହନ ଏଜେଣ୍ଟର ଥିବା ବେଲକେ ଇତାର ତଦାରଖ କରବାର ଦାୟିତ୍ୱ ହଉଛେ DSWଓଙ୍କର। ହେଲେ ଦାୟିତ୍ୱ ନେଇଥିବାର ଅତିରିକ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍, ମାମଲା ରୁଜୁ ହେଇଛେ, ତଦନ୍ତ ଚାଲିଛେ।
ମୁଁ ଏଫଆଇଆର୍ ଦେଇନି, ପୁଇଁତଳା CDPO FIR ଦେଇଛନ୍ତି, ସେଇଟା ଏନକ୍ୱାରି ଷ୍ଟେଜ୍ରେ ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି କହିପାରିବିନି। ହଁ, ମୁଁ ଚାଉଳ ତଦନ୍ତ କରିବାକୁ ଯାଇଥିଲି, ମୁଁ ଚାଉଳ ଓଜନ କରିନି। ୱାର୍କରମାନେ କହିଲେ କମ୍ ଆସିଛି, ଦେବା କଥା ନୁହଁ, କିନ୍ତୁ ଦିଆହେଇଛି। ତ ଏନକ୍ୱାରି ଚାଲିଛି, ଏନକ୍ୱାରି ହେଲା ପରେ ଜଣାପଡ଼ିବ। ଆଗରୁ ହେବା କଥା ମୁଁ କହିପାରିବିନି ଆଜ୍ଞା, ମୁଁ ତ ଏବେ ଜଏନ୍ କରିଛି, ୟା ପରେ ଅଫିସର ରହିବେ, ମୁଁ ସେ କଥା ଦେଖିବି।
ପଛୁଆ ବଲାଙ୍ଗୀର ଜିଲ୍ଲାନେ ସୀମା ଡେଗିଛେ ଦୁର୍ନୀତି। ବୁଢ଼ା ବୁଢ଼ୀଙ୍କର ଭତ୍ତା ଟଙ୍କା ହଉ କି ଛୋଟ ଛୋଟ ଛୁଆଙ୍କର ଖାଦ୍ୟ, ସବୁଥିରେ ଲୁଟ୍। ପ୍ରମାଣ ସହ ମାମଲା ବି ରୁଜୁ ହେଇଛି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, OTV।
ଡାଲୋ ଧାନ ଘିନା ବିକାନେ ଅବ୍ୟବସ୍ଥା, ଟୋକନ ଲ୍ୟାପ୍ସ, କ୍ୱିଣ୍ଟାଲ ପିଛା 5 ନୁ 6 କେଜି ଧାନ କଟନୀ ଛଟନୀ କରାଯିବାର ମେତାର ଭିନ୍ନ ଭିନ୍ନ ସମସ୍ୟାକେ ନେଇ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ ସବୁ କଲେକ୍ଟରକୁ ଦିଆଯିବା ଦାବିପତ୍ର। କାଲି ବିଜେପି କୃଷକ ମୋର୍ଚ୍ଚା ଇ ନେଇକରି ଦାବିପତ୍ର ଦେବା ବୋଲି ଭର୍ଚୁଆଲ ମିଟିଂରେ ନିଷ୍ପତ୍ତି ନେଇଛେ। ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କର ଅଧ୍ୟକ୍ଷତାନେ ମିଟିଂ ଯେନ୍ ହେଇଥିଲା, କୃଷକ ମୋର୍ଚ୍ଚାର ସବୁ ରାଜ୍ୟ ପଦାଧିକାରୀ, ରାଜ୍ୟ ସଂଯୋଜକ, ସବୁ ଜିଲ୍ଲା ସଭାପତି ଯୋଗ ଦେଇଥିଲେ।
ବି ଉପସ୍ଥିତ ଥିଲେ। ରବି ଧାନ କିଣା ବିକାରେ ବ୍ୟାପକ ଅବ୍ୟବସ୍ଥା,
ୟାସ୍ ବାତ୍ୟାନେ କୋଷ୍ଟାଲ ଆର୍ ଅଦିନିଆ ବର୍ଷା ଲାଗି ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ଯେନ୍ କ୍ଷତି ହେଇଛେ, ତାର ଭର୍ଣ୍ଣା ଆକଳନ କରି ଜଲ୍ଦି ଦେବାରକେ ଦାବି ରଖିବେ ବିଜେପି କୃଷକ ମୋର୍ଚ୍ଚା।
ରେଜିଷ୍ଟ୍ରେସନ କରିଥିବା ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଉଛି। ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ସମୀର ମହାନ୍ତି ବି ଧାନ କିଣା ବିକାରେ ବ୍ୟାପକ ଅବ୍ୟବସ୍ଥା, ରେଜିଷ୍ଟ୍ରେସନ କରିଥିବା ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଉଛି, ଅଣ୍ଡର ରେଟ୍ରେ ଚାଷୀ ଧାନ ବିକ୍ରି କରୁଛି, ଧାନ ଅଦିନିଆ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଏ ସମସ୍ତ ପ୍ରସଙ୍ଗରେ ଆଲୋଚନା କରାଗଲା ଏବଂ ଆସନ୍ତା 7 ତାରିଖ ସୋମବାର ଦିନ ପେଡି ପ୍ରୋକ୍ୟୁରମେଣ୍ଟ ହେଉଥିବା ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୃଷକ ମୋର୍ଚ୍ଚା ତରଫରୁ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବ ଏବଂ ସେ ଦାବିପତ୍ରରେ ଉଲ୍ଲେଖ କରାଯିବ ଯେ ଯେତେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, କୌଣସି ଚାଷୀଙ୍କର ଟୋକନ ସରକାର ଲ୍ୟାପ୍ସ ନ କରୁ, ସମସ୍ତ ଚାଷୀଙ୍କର ଧାନ କିଣୁ।
ଝାରସୁଗୁଡ଼ା ଏଡିସନାଲ ତହସିଲଦାର ଝନେ ତରଭୁଜ ବେପାରୀକେ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ଘଟଣା। ଗଲା ବୁଧବାର ଝାରସୁଗୁଡ଼ା ବମ୍ବେ ଛକେ ଘଟିଥିବାର ଇ ଘଟଣାନେ ସବ୍ କଲେକ୍ଟର ଘଟଣାର ତଦନ୍ତ କରି ରିପୋର୍ଟ କଲେକ୍ଟରକୁ ଦେଇଥିଲେ। ହେଲେ ଏବତକ ଏଡିସନାଲ ତହସିଲଦାରଙ୍କର ବିରୋଧନେ କାଏଁ ଯେ କାର୍ଯ୍ୟାନୁଷ୍ଠାନ ନିଆ ନାଇଁ ଯାଇ, ସେ ବାବଦେ ବିଜେପି ନେତା ଟଙ୍କଧର ତ୍ରିପାଠୀ ପ୍ରଶ୍ନ କରିଛନ୍। ଘଟଣା ଉତାରୁ ତରଭୁଜ ବେପାରୀ ଏଡିସନାଲ ତହସିଲଦାରଙ୍କର ଦାଦାଗିରି ବାବଦେ ମିଡିଆ ଆଘାଡ଼େ ମୁହଁ ଖୋଲିଥିଲେ। ତାଙ୍କର ଅଭିଯୋଗ ହିସାବେ 11 ବଜେ ଦୁକାନ ବନ୍ଦ କରୁଥିଲା ବେଲେ ଏଡିସନାଲ ତହସିଲଦାର ଜୋବିତା ତିର୍କି ପହଞ୍ଚି କରି ଗାଲି କରବାର ସାଙ୍ଗେ କେଜି ବଟକରା ଆର୍ ମାପଯନ୍ତ ଜବତ କରିଥିଲେ। ତରଭୁଜ ଦୁକାନୀ ବିରୋଧ କରବାରନୁ ଏଡିସନାଲ ତହସିଲଦାର ତାହାକୁ ବାଡ଼ିଥି ମାରିଥିବା ସେ ଅଭିଯୋଗ କରିଥିଲେ। ଆଜ ତରଭୁଜ ବେପାରୀକୁ ସବ୍ କଲେକ୍ଟର ଡକିକରି ଏଡିସନାଲ ତହସିଲଦାରଙ୍କର ଉପସ୍ଥିତିନେ ତଦନ୍ତ କରି କଲେକ୍ଟରକୁ ରିପୋର୍ଟ ଦେଇଛନ୍।
ଯିଏ ନିୟମ ନ ମାନୁଛି ତା ପାଇଁ ତାକୁ ଫାଇନ୍ କାଟ। ଯିଏ ନିୟମ ନ ମାନୁଛି, ଯୋଉଟା ସରକାରୀ ନିୟମ ଅନୁସାରେ ଅଛି ସେ ନିୟମ ପାଳନ କରିବା ପାଇଁ ତାଙ୍କୁ କୁହାଯାଉ ବା ତାର ଦଣ୍ଡ ବିଧାନ କରାଯାଉ। କିନ୍ତୁ ହାତ ଉଠେଇକି ବାଡ଼ି ଉଠିକି ବାଡ଼େଇବାର ଅଧିକାର ତାଙ୍କୁ କିଏ ଦେଲା?
ୟା ବିରୁଦ୍ଧରେ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯଦି ନ କରିବେ, ତାହେଲେ ପ୍ରଶାସନ ଉପରେ ଲୋକମାନଙ୍କର ଏମିତି ହିଁ ଆସ୍ଥା ତୁଟିଗଲାଣି, ୟାକୁ ପୁଣି କୌଣସି ସାଧାରଣ ଜନତା ଆଉ କୌଣସି ପ୍ରଶାସନିକ ଅଧିକାରୀ ଉପରେ ବିଶ୍ୱାସ ରହିବ ନାହିଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସମ୍ବଲପୁର ଜଗନ୍ନାଥ କଲୋନୀ ଅଞ୍ଚଳରେ ଥିବାର ଗୋଟିଏ ପାର୍କ ଭିତରୁ ଚାରିଟା ବଡ଼ ବଡ଼ ଗଛ କଟା ଘଟଣାନେ ବନ ବିଭାଗ ତରଫରୁ ମୂଲ ହେଇଛେ ତଦନ୍ତ। ଜଣେ ଫରେଷ୍ଟର ଘଟଣା ଜାଗାନେ ପହଞ୍ଚି କରି ଗଛମାନଙ୍କର ମପାଚୁପା କରିଛନ୍। ଆଜ ସକାଳୁ ଗଛମାନକେ କଟା ଯାଇଥିଲା। ଏଥିଲାଗି ଜଙ୍ଗଲ ବିଭାଗର କେନ୍ସି ପରମିଶନ ନିଆ ନାଇଁ ଯାଇଥାଇ। ସମ୍ବଲପୁର ମ୍ୟୁନିସିପାଲିଟି ତରଫରୁ ପାର୍କର ବିକାଶ କାମ ହାତକେ ନିଆ ହେଇଛେ। ତେବେ ଇ ବଛର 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 ହେଲା କାମ ଆଗକେ ବଢୁ ନାଇଥିଲା ବେଲକେ ଆଜ ହଠାତ୍ ଜୁହ୍ନା ଗଛମାନକେ କାଟି ଦିଆ ହେଇଛେ। ଫରେଷ୍ଟର କହିଛନ୍ ଯେ ଇ ଘଟଣାନେ ଅଭିଯୁକ୍ତକର ନାନେ ମାମଲା ରୁଜୁ ହେବା। ତେବେ ପାର୍କ କାମ ଠିକା ନେଇଥିବା ଠିକା ସଂସ୍ଥାର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି। ସର୍ବଭାରତୀୟ ଆଇଟିଆଇ ପରୀକ୍ଷାନେ ଟପ୍ପର ହେଇଥିବାର ଭବାନୀପାଟଣା ସରକାରୀ ଆଇଟିଆଇ କଲେଜର ଦୁହି ଛାତ୍ରଛାତ୍ରୀ ସାଇଚରଣ ଦାସ ଆର୍ ପୂଜା ମେହେରକୁ ଅଭିନନ୍ଦନ ଜଣାଇଛନ୍ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ନ୍ୟାସନାଲ ଟ୍ରେଡ୍ ଟେଷ୍ଟନେ କୃତିତ୍ୱ ହାସଲ କରିଥିବା ସାଇଚରଣ ଆର୍ ପୂଜାକୁ ଟ୍ୱିଟ୍ନେ ଅଭିନନ୍ଦନ ଜଣେଇ ବୈଜୟନ୍ତ ଲେଖିଛନ୍, ଶୃଙ୍ଖଳା, ଇଚ୍ଛାଶକ୍ତି ଆର୍ ଅଧ୍ୟବସାୟ ଥିଲେ କେନ୍ସି ପ୍ରତିବନ୍ଧକ ନିଜର ସପନ ପୂରା କରବାର୍ନେ ଅସୁବିଧା ନାଇଁ হয়। ଇଚ୍ଛା ଇଟା ପ୍ରମାଣିତ କରିଛନ୍ ସାଇଚରଣ ଆର୍ ପୂଜା। 25 ଲାଖ ଛାତ୍ରଛାତ୍ରୀଙ୍କର ଭିତରେ ମେକାନିକ ମୋଟର ଟ୍ରେଡର ଛାତ୍ର ସାଇଚରଣ ଦାସ ପୁଅମାନଙ୍କର ଭିତରେ ଟପର ହେଇଥିବାର ବେଲେ ଝିମାନଙ୍କର ଭିତରେ ଟପର ହେଇଛନ୍ ପୂଜା ମେହେର। ପୂଜା ଗୋଟେ ଅନାଥ ଆଶ୍ରମନେ ବଢ଼ିଥିବାର ବେଲେ ସାଇକର ବାପା ଝନେ ଦିନ ମଜୁରିଆ। ଆର୍ଥିକ ଦୁରାବସ୍ଥା ଆର୍ ଅଲଗା ପ୍ରତିବନ୍ଧକ ଥିଲେ ଭିଲ୍ ସେମାନେ ସର୍ବଭାରତୀୟ ସ୍ତରରେ ଟପର ହେଇ ଅଲଗାମାନଙ୍କର ଲାଗି ଉଦାହରଣ ବନିଛନ୍। ଏନ୍ତା ମହାମାରୀ ସମୟାନେ ପଶ୍ଚିମ ଓଡ଼ିଶାର କଳାକାର ଜଗତ ହରେଇଛନ୍ ତାକର ତିନ୍ ତିନିଟା ମୂଲ୍ୟବାନ ରତ୍ନ। ଘରେ ଘରେ ଜନାଶୁନା ସଲାବୁଢ଼ା ଅଟଳ ବିହାରୀ ପଣ୍ଡା ଆଜ୍ଞାକର ଗଲାକାଲ ପରଲୋକ ହେଇଛେ, ଯାହାକେ ଇହାଦେ ଭିଲ୍ ସତ୍ କରି ନାଇଁ ପାରବାର କଳାକାର କୁଟୁମ୍ବ। ଏନ୍ତା ସମୟାନେ କିଛି ଦିନ ତଲେ ପ୍ରଯୋଜିକା ଭାରତୀ ନାୟକ ଆର୍ ବହୁତ କମ୍ ସମୟାଥି ନିଜର କମେଡି ଲାଗି ସାରା ପଶ୍ଚିମ ଓଡ଼ିଶାଥି ନା କରିଥିବାର ମିଷ୍ଟର ଡୋଲୁକର ଦେହାନ୍ଥି ଭାଙ୍ଗି ପଡ଼ିଛନ୍ ସଭେ। ତିନି ଜଣଙ୍କର ଅକାଲ ବିୟୋଗ ଥି ତୁନ ପଡ଼ିଯାଇଛେ କଲା ଜଗତ। ତାକର ଅମର ଆତ୍ମାର ସଦ୍ଗତି ଲାଗି ସୁନ୍ଦରଗଡ଼ କଳାକାର ମଞ୍ଚ ତରଫରୁ ଗୋଟେ ଶୋକ ସଭା ଅନୁଷ୍ଠିତ ହେଇଥିଲା। ସ୍ଥାନୀୟ ପିଡବ୍ଲ୍ୟୁଡି ଆଇବି ଠାନେ ଆୟୋଜିତ କାର୍ଯ୍ୟକ୍ରମ ଥି ସୁନ୍ଦରଗଡ଼ ଜିଲ୍ଲାର ବହୁଟେ ମାଇନଗୟନ କଳାକାର ସାମିଲ ହେଇଥିଲେ। ଇ ଶୋକ ସଭାନେ ପ୍ରଦୀପ ଭୋଲ, ସନ୍ତୋଷ ସାମତ, ସୁବାସ ମାଝୀ, ମନୋଜ ସାହୁ, ପ୍ରଦୀପ ଦତ୍ତ, ରୋଶନ ସାହୁଙ୍କର ସାଙ୍ଗେ କଳାକାର ମଞ୍ଚର ଅଲଗା ସଦସ୍ୟମାନେ ବି ଯୋଗ ଦେଇଥିଲେ। ସମୟ ହେଇଛେ ଫିଦିନ୍ କେନ ରଖମା। ଜୁହାର।